ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁ କାମ ସରିଲା, ଠାକୁର ପୂଜା ସରିଲା। ଏବେ ଆମେ ଯାଉଛୁ, ବାହାରିଛୁ ମନ୍ଦିରକୁ ଯିବା ପାଇଁ। ତ ଲୁଗାପଟା ସଫା କରିକି ଆଉ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିକି ମୁଁ ରେଡ଼ି ହେଇକି ବସିଛି। ସେ ଶୋଇଥିଲେ, ଏଇନା ଉଠିକି ବାଥରୁମ୍ ଯାଇଛନ୍ତି, ଗାଧଉଛନ୍ତି। ଗାଧୋଇକି ଆସିଲା ପରେ ଯିବୁ। ପୂଜାପୂଜି କରିକି ଆସିଲା ପରେ ଯାଇକି ଯାହା ଜଳଖିଆ ଖାଇବୁ। ଆଉ ସେଥିପାଇଁ ଆଜି ମୋର ଛୁଟି, ରୋଷେଇବାସ ଆଜି ମୋର ଛୁଟି। ଆସିକି ତାପରେ କେତେବେଳେ ହେବ ଦେଖିବା, ତାପରେ ଯାଇକି ରୋଷେଇବାସ କ'ଣ ହେବ। ଚାଲନ୍ତୁ। ଆଉ ମୋତେ ଏଠି ଝାଳ ବୋହିଲାଣି। ମୁଁ ମାନେ ମୋର ଖରାଦିନ ହେଲେ ଗରମ ହଉ ନ ହଉ, ଟିକେ ଏପଟ ସେପଟ ହେଇଛି ମାନେ ମୋର ଝାଳ ପୁରା ବୋହିବ। ଏଇନାକେ ଘର ଭିତରେ ଟିକେ କମ୍ ଅଛି, ବାହାରକୁ ପଳେଇଗଲା ପରେ, ଟିକେ ଖରାକୁ ପଳେଇଗଲା ପରେ ମୁଁ ପୁରା ଝାଳରେ ପୁରା ଗାଧେଇ ପଡ଼ିବି, ଏତେ ଝାଳ। ଗୋଟେ ଯିବାର ହେଲେ ତାଙ୍କୁ ଯଦି କହିଥିବ 9ଟା ବେଳେ ଯିବେ, ସିଏ ବାହାରିବେ 11ଟା ବେଳକୁ। ଶୋଇବେ, ବସିବେ, ଉଠିବେ, ସେଠୁ ହଲିବେ ଡଲିବେ, ଏମିତି ହେଇକି। ଏଇଠି ଦେଖ, ଏଇନାକେ ରେଡ଼ି ହେଉଛନ୍ତି ସାର୍। ଆଉ ହୋଲିରେ ହୋଲି ଖେଳି ଖେଳିକି ପୁରା ଥଣ୍ଡା, ଜ୍ୱର, କାଶ ସବୁ ହେଇଯାଇଛି। କେହି ଦେଖିବେନି ସିଆଡ଼େ ଚାଲ। ସଜାଉଛନ୍ତି ଯେମିତି ଶ୍ୱଶୁର ଘର ଗଲା ଭଳିଆ, ଶ୍ୱଶୁର ଘରେ ଯେମିତି ଗୋଟେ ଶାଳୀ ଥିଲା ଭଳିଆ।
ଶ୍ୱଶୁର ଘର ସଜ ହିଁ ନୁହେଁ।
ନା, କ'ଣ କହୁଛ? ଶାଳୀ ଗୋଟେ ଥିଲା ଭଳିଆ, ଯେମିତି ଶାଳୀ ଥିଲେ ଯେମିତି ଲୋକ ସଜବାଜ ହେଇକି ଯାଆନ୍ତି ନା, ସେମିତି ସଜବାଜ ହେଉଛି ଆଜି।
କି ପାପ କରିଛି କେଜାଣି, ଭାଗ୍ୟରେ ଶାଳୀ ନାହିଁ।
ହଁ, ଇଆଡ଼େ ଟିକେ ନେଲ, କ'ଣ କହିଲ?
କି ପାପ କରିଛି କେଜାଣି, ଭାଗ୍ୟରେ ଶାଳୀ ନାହିଁ।
ଭଲ ହେଇଛି ତାଙ୍କ ଭାଗ୍ୟରେ ଶାଳୀ ନାହିଁ। ଶାଳୀ ଥିଲେ ସେ ଶ୍ୱଶୁର ଘର ଛାଡ଼ନ୍ତେନି, ସେଇଠି ଘର କରିକି ରହିଯାଆନ୍ତି ଆମ ଘର ପାଖରେ। ନା କ'ଣ କହୁଛ?
ତୋ ଭଳିଆ ଶାଳୀ ଯାହାକୁ ମିଳିଥିବ, ତା ପାଇଁ ଆହୁରି କରନ୍ତୁ।
ହୁଁ, କ'ଣ କହିଲ?
ତୋ ଭଳିଆ ଶାଳୀ ଯାହାକୁ ମିଳିବ, ତା ପାଇଁ ଆହୁରି କରନ୍ତୁ।
ହଁ, ମୋତେ ସେ ଭେଣେଇମାନଙ୍କ ସାଙ୍ଗରେ ମଜା ଥଟ୍ଟା ସେ ଏସବୁ କରିବା ମୋତେ ଭଲ ଲାଗେନି କି ମୁଁ କାହା ସହିତ ଯାକେ କେଉଁ ଭେଣେଇମାନଙ୍କ ସହିତ ମଜା ଥଟ୍ଟା ମଜା କରିନି। ଯେତିକି କରିବା କଥା ସେତିକି। ଯେଉଁ ଶାଳୀ ଭେଣେଇ ଯେମିତି ଥଟ୍ଟା ମଜା କରନ୍ତି, ମାନେ ସେଗୁଡ଼ା ମୋତେ ଭଲ ହିଁ ଲାଗେନି, ମୋତେ ପସନ୍ଦ ହିଁ ନୁହଁ। ତ ମୁଁ କେଉଁ ଭେଣେଇମାନଙ୍କ ସହିତ କେବେ ବି ଆଯାକେ ଥଟ୍ଟା ମଜା ହେଁ ହେଁ ମାନେ ଟାପରା କେବେ ନୁହଁ। ଆଉ ତମେ ଖୋଜୁଛ ଶାଳୀ ଥିଲେ ମୁଁ କ'ଣ ତୁମକୁ ତା ସହିତ ଥଟ୍ଟା ମଜା କରେଇ ଦେଇଥାନ୍ତି କି? ଜମା ନୁହଁ। ହଉ ଚାଲ, ହଉ ଆମେ ବାହାରିଲୁ, ବାହାରି ଯାଇ ମନ୍ଦିର ଯାଇ ପହଞ୍ଚିକି କଥା ହେଉଛି। ରେଡ଼ି ରୁଡ଼ା ହେଇକି ମୁଁ ଏଠି ବସିଛି। ସେ ତାଙ୍କର ଗଲେ କ'ଣ ଦୋକାନରେ କିଏ ଫୋନ୍ କଲା, କ'ଣ ଟିକେ କାମ ଅଛି, ତ କାମ ସାରି ଦେଇକି ଚାବି ଦେଇ ଦେଇକି ଆସିବେ କାହାକୁ, କିଏ ଦୋକାନ ଖୋଲିବ। ତ ସେ ଆସିଲା ପରେ ମୁଁ ଯିବି ଆଉ ପଳେଇ ଆସିବି ନା। ଆଉ ଟାଇମ୍ ହେଇଗଲା, 10ଟା ବାଜିଯିବ। ଆଉ ଭୋକ ବି ପ୍ରବଳ ଜୋର କଲାଣି। ତ ମୁଁ ଭୋକ ସମ୍ଭାଳି ପାରିଲିନି, ଡ୍ରାଏ ଫ୍ରୁଟ୍ସ ଟିକେ ଖାଇଦେଲି। ଆଉ ସେ ଯାଇଛନ୍ତି ଦୋକାନକୁ, ଆସନ୍ତୁ, ଆସିଲା ପରେ ଯିବୁ। ଆଉ ଆସିଲା ବେଳକୁ 1 2ଟା ହେଇଯିବ ପ୍ରାୟ। ଚାଲନ୍ତୁ ଯିବା। ଅଧା ବାଟରେ ଠିଆ ହେଇକି ତମର ଚାଲିଛି ଫୋନ୍ ଫାନ୍।
ନୂଆ ବାଇକ୍ କିଣିଲେ ମୋଟୋ ବ୍ଲଗ୍ ପାଇଁ ବଢ଼ିଆ ହୁଅନ୍ତା।
ଆଚ୍ଛା, ଓହୋ। ଆଉ କେତେ ବାଟ ଠିଆ ହେବାର ଅଛି? ବାଟରେ ଆମେ ତିନିଥର ଚାରିଥର ଠିଆ ହେଇସାରିଲୁଣି। ତାଙ୍କର ଫୋନ୍ ଅଛି, ଫୋନ୍ ଅଛି ଦୋକାନର। ଆଉ ଠିଆ ହେଇ ହେଇ କଥା ହେଇ ହେଇ ଯାଉଛୁ ଆଉ ବାଟରେ। ଆଉ କ'ଣ କରିବା, ବିଜି ଲୋକ, ବିଜି ସେଡ୍ୟୁଲ୍ରୁ ଟିକେ ଟାଇମ୍ ବାହାର କରିକି ଆସୁଛନ୍ତି ଆମ ଦୋକାନରେ। ସେଥିରେ ବି ଏତେ ଫୋନ୍ ଆସୁଛି ତାଙ୍କର। ତ ସାଙ୍ଗମାନେ, ଆମେ ଆସିକି ଅଧା ଅଧି ବାଟରେ ପହଞ୍ଚିଗଲୁଣୁ। ତାପରେ ଆଉ 15 ମିନିଟ୍ରେ ଯାଇକି ପହଞ୍ଚିଯିବୁ। ଆଉ ଏଠି ରାସ୍ତା ମାନେ ଦୁଇ ସାଇଡ଼୍ରେ ଏତେ ସୁନ୍ଦର ସୁନ୍ଦର ମାନେ ଜାଗା ଗୁଡ଼ାକ ନା, ଏତେ ପାହାଡ଼। ଆଉ ଖାଲି ଇଆଡ଼େ ମାନେ ଯେଉଁଠିକି ଆପଣ ଯିବେ କେବଳ ପାହାଡ଼ ହିଁ ଦେଖିବେ, ବଡ଼ ବଡ଼ ପଥର ସବୁ। ଆଉ ଏଠି ପାହାଡ଼ରେ ଗଛ ବୁଛ କିଛି ନଥାଏ, ଖାଲି ପଥର ଗୁଡ଼ାକ ଖାଲି ହିଁ ଥାଏ। ଆଉ ଏଇଟା ହେଉଛି ଗୋଟେ ମନ୍ଦିର, ଏଇଟା ହେଉଛି ଗୋଟେ ମାନେ ବିଷ୍ଣୁଙ୍କର ମନ୍ଦିର। ବହୁତ ହି ମାନେ ବହୁତ ବଡ଼ ପାହାଡ଼, ଯେଉଁ ପାହାଡ଼ ଉପରେ ଯାଇକି ସେଇଟା ଅଛି ମନ୍ଦିରଟା। ବହୁତ ସୁନ୍ଦର ଜାଗା। ଆଉ କେବେ ଏଠିକି ଆପଣମାନଙ୍କ ସହିତ ମାନେ ଏଠିକାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଆସିଛି ଥରେ ଦୁଇଥର ଆସିଛି, କିନ୍ତୁ ବହୁତ ବର୍ଷେ 2 ବର୍ଷ ପୂର୍ବରୁ ଆସିଛି। ଏବେ ଆଉ କେବେ ଆସିନି। ଏବେ କେବେ ଯିବାକୁ ସେଠି କିଛି ନାହିଁ ସେଠି, କିନ୍ତୁ ବହୁତ ଉଞ୍ଚା, ବହୁତ ଉପରକୁ ଯିବାକୁ ପଡ଼ିବ। ଆଉ ତାପରେ ଏଠି ପୁରା ରାସ୍ତା କଡ଼ରେ ସବୁ ନଡ଼ିଆ ଚାଷ ହେଇଛି। ଆଉ କ'ଣ ସେଇଟା ଗୁଆ ଗଛ ଗୁଡ଼ାକ ଅଛି ବହୁତ ସାରା। ଏଠି ସାମ୍ନାରେ ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଯେଉଁ ପାହାଡ଼ଟା ଦେଖୁଛନ୍ତି, ଖାଲି ପଥର ଯେମିତି ଲାଗୁଛି, ତା ଉପରେ ସବୁ ଥୁଆ ହେଇଛି ଯେମିତି, ମାନେ ଯେମିତିକି ଥୋଇ ଦେଇଛନ୍ତି ସେଇଭଳିଆ ଲାଗୁଛି। କିନ୍ତୁ ଆକ୍ଚୁଆଲି ଇଆଡ଼େ ଏମିତିଆ ହିଁ।
ଆଉ ଏଇଟା ଦେଖନ୍ତୁ, ଯେମିତି ପଥର ଗୁଡ଼ା ଖାଲି ତା ଉପରେ ତା ଉପରେ ଥୁଆ ହେଲା ଭଳିଆ ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ଆସି ପହଞ୍ଚିଲା ବେଳକୁ ଏଠି ଫୁଲ ଫୁଲ ସବୁ ବିକ୍ରି ହେଉଥିଲା। ଏଠି କିଣାକିଣି କରୁଛୁ। ଚାଲନ୍ତୁ ଯିବା ଭିତରକୁ ଦେଖିବା।
ಗಾಡಿ ಅಲ್ಲೇ ಇಟ್ಬೋದಲ್ಲ?
ସାଉଣ୍ଡ ହବ ଗାଡ଼ି।
ಹೋಗ್ಲಿ, ನಿಲ್ಸಂಗಿದ್ರೆ ಅಲ್ಲಿ ನಿಲ್ಸಿ ಆಂಟಿ, ನಿಲ್ಲಿಸ್ತಾ ಇಲ್ಲ.
ଗାଡ଼ି ଏଇଠି ଥୋଇକି ଫୁଲ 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 ସବୁ ନେଇ ନାଇକି ଆଉ ଟିକେ ବାଟ ଅଛି, ଆମେ ଏଇଠି ଥୋଇଦେଲୁ ଗାଡ଼ି, ଯାଉଛୁ। ଆଉ ଏତିକି ହେଉଛି 300 ଟଙ୍କାର ନା? ସେତିକି ଫୁଲ, ଦୁଇଟା ଫୁଲ, ଦୁଇଟା ନଡ଼ିଆ, ଚାରିଟା କଦଳୀ, ଗୋଟେ ଧୂପ, ଏତିକି ମିଶେଇକି ହେଉଛି 300 ଟଙ୍କା। ଚାଲି ଚାଲିକି ଯାଉଛୁ, ଗାଡ଼ି ସେଠି ଥୋଇ ଦେଇକି। ଆଉ ମନ୍ଦିର ପାଖରେ, ସବୁ ମନ୍ଦିର ପାଖରେ ରେଟ୍ ଅଧିକା ନୁହେଁ କି? ଆମର ସିଆଡ଼େ ବି ସେମିତି ନୁହେଁ କି? ନା, ଆମର ସିଆଡ଼େ ତ ଘେରିଯିବେ ଆସିକି ପୁରା ବ୍ରାହ୍ମଣ। ତ ସାଙ୍ଗମାନେ, ଏଠି ଟିକେ ଫୁଲ ମାନେ ଯେଉଁ ପୂଜା ସାମଗ୍ରୀ ଅଛି, ଟିକେ ରେଟ୍ ବହୁତ ଅଧିକା ଅଛି। ନର୍ମାଲି ତ ପ୍ରାୟତଃ ସବୁ ମନ୍ଦିରମାନଙ୍କ ପାଖରେ ଏମିତି ହିଁ ଥାଏ। ତ ଏଇନି ଆମେ ସବୁ କିଣାକିଣି କରିକି ନେଇଗଲୁ। ମାଆଙ୍କ ମନ୍ଦିର ଏଇଟା, ଲକ୍ଷ୍ମୀ ମାଆଙ୍କ ମନ୍ଦିର। ତ ଯାହା ଯାହା ସବୁ ଫୁଲ ଆମେ ନେଇକି ଚାଲିଲୁ। ଏବେ ଯାଇକି ଆମେ ଡାଇରେକ୍ଟ ଆମେ ଏଣ୍ଟ୍ରି କଲୁ ଟିକେଟ୍ ନେଇକି, କାହିଁକିନା ବହୁତ ଭିଡ଼ ଥିଲା ଆଉ ଖରାରେ ଏତେ ସମୟ ଠିଆ ହେବାକୁ ପେସେନ୍ସ ନଥିଲା। ସେଥିପାଇଁ ଆମେ ଟିକେଟ୍ କରିକି ସିଧା ଗଲୁ ଆଉ ପୂଜାପୂଜି କରିକି 5 ମିନିଟ୍ ଭିତରେ ଆମେ ବାହାରକୁ ପଳେଇ ଆସିଲୁ। ଆସିଲା ପରେ ଏଠି ଟିକେ ବୁଲାବୁଲି କରିକି ତାପରେ ବାହାରକୁ ଯିବୁ। ତ ଏଠି ମନ୍ଦିର ଭିତରେ ଯେହେତୁ ମାନେ ଦେବୀଙ୍କର, ମା ଲକ୍ଷ୍ମୀଙ୍କର ପାଖରେ କିନା ମୋବାଇଲ ଆଲାଉ ନଥିଲା। ମୋବାଇଲ ଯେହେତୁ ଭିତରକୁ ଆଲାଉ ଥିଲା, କିନ୍ତୁ ଫଟୋ ଫଟୋ ଭିଡ଼ିଓ କରିବା ଆଲାଉ ନଥିଲା। ତ ସେଥିପାଇଁକି ମୁଁ ଆଉ ଫଟୋ କି ଭିଡ଼ିଓ କ୍ଲିପ୍ ନେଇପାରିନି। ତ ବାସ୍ ଆମେ ପଳେଇ ଆସିବୁ ବାହାରକୁ। ଏଠି ନଡ଼ିଆ ଫଟେଇ ଦେଉଛି, ଏବେ ଚାଲିଲୁ ଆମେ। ଆଉ କେମିତିଆ ବାହାଘର ସବୁ ହେଉଛି ଏଠିକାର। ହଉ ଯିବା, ବାହାଘର ହେଉଛି, ଭୋଜି ଖାଇକି ଯିବା ଚାଲ। ଦିଟା ଏକାଥରେ ଦିଟା ବାହାଘର ହେଉଛି। ସେଠି ସେଠି ଗୋଟା, ଏଠି ଗୋଟା, ଦିଟା, ଏଠି ଗୋଟା, ସେଠି ଗୋଟା, ଦିଟା ଜାଗାରେ। ଆମେ ପଇସା ଦେଇକି ପଳେଇ ଗଲୁ ଆମେ 100 100 ଟଙ୍କା ବୋଲି, ନହେଲେ ଏମିତି ଲାଇନ୍ରେ ଠିଆ ହେଇଥାନ୍ତୁ ଏଇନାକେ। ପ୍ରବଳ ଖରା, ପ୍ରବଳ ଗୋଡ଼ ପୁରା ତାତି ଯାଉଛି, ପୁରା ଗୋଡ଼ କ'ଣ ହେଇଯାଉଛି। ଜଲ୍ଦି ଯାଇକି ଚପଲ ପିନ୍ଧିକି ଆସିବୁ, ତାପରେ ଯାଇକି ବୁଲାବୁଲି ହେବ। ଏଠି ମନ୍ଦିରରେ ରୋଷେଇ ହେଉଛି, ତ ଆମେ ଯାଉଛୁ ସେଠି ଖାଇବାକୁ। ଆମେ ବି ଯାଉଛୁ ଦୁଇ ଜଣ ସେଠି ଖାଇବାକୁ। ସକାଳୁ ଖାଇକି ଆସିନଥିଲୁ, ଖାଇ ପିଇକି ତାପରେ ଯାଇକି ଆସିବୁ। ଆଉ ଖାଇ ପିଇକି ମାନେ ପ୍ରସାଦ ଭୋଗ ଭୋଗ ଖାଇବାକୁ ଯାଉଛୁ। ନିଜେ ସେଲ୍ଫ ସର୍ଭିସ୍। ନେଉଛନ୍ତି ନା, ସବୁ ନିଜେ ନିଜେ ନେଇକି ଯାଉଛନ୍ତି ବା, ନିଜେ ନିଜେ ନେଇକି ବସୁଛନ୍ତି। ନିଟ୍ ଆଣ୍ଡ କ୍ଲିନ୍ ପୁରା, କେତେ ବଡ଼ ଜାଗା। ତ ଏଠି ଦେଖୁଛନ୍ତି ଯେଉଁମାନେ ଖାଇବା ବଢ଼ାବଢ଼ି କରୁଛନ୍ତି, ଯେଉଁ ଆଣ୍ଟିମାନେ, ଆକ୍ଚୁଆଲି ଏମାନଙ୍କର ଏଠି ମାନେ ଜବ୍ ଏଇଟା। ତ ଏମାନଙ୍କୁ ମାସକୁ ସାଲାରୀ ବି ଦିଆଯାଏ ଏଠି। ଆଉ ଏଠି ବହୁତ 8-10 ଜଣ ଏମିତି ଅଛନ୍ତି ଖାଲି ବଢ଼ାବଢ଼ି କରିବା ପାଇଁ। କିନ୍ତୁ ବାକି ତ ଥାଳି ଫାଳି ସବୁ ତ ନିଜେ ନିଜେ ନେଇକି ଆଣିବ, ନିଜେ ନିଜେ ଧୋଇକି ରଖିବ।
ଖାଇସାରିଲା ପରେ ଆମେ ଯେଉଁ ବଢ଼ା ବଢ଼ି, ପାଣି ଦେବା ଆଉ ସବୁ ସେମାନେ ହିଁ କରନ୍ତି। ତ ସେମାନଙ୍କୁ ମାସକୁ ଦରମା ବି ଦିଆଯାଏ ସେଥିପାଇଁ। ଆଉ ତ ଖାଇବାରେ ଥିଲା ପାଏସ ଥିଲା, ତାପରେ ଗୋଟେ ଆମର ମୁଗ ଡାଲି, କାକୁଡ଼ି, ନଡ଼ିଆ ସବୁ ପଡ଼ିକି ଗୋଟେ ହେଇଥିଲା। ତା ସହିତ ଭାତ ଥିଲା, ସମ୍ବର ଥିଲା ଆଉ ଦହି, ମାନେ ଦହି ଥିଲା।
କେତେ ଲୋକ ଯାଉଛନ୍ତି, ବହୁତ ଲୋକ ଆସୁଛନ୍ତି ରବିବାରିଆ ଏଠିକି, ପ୍ରବଳ ଲୋକ ନୁହେଁ? କେମିତି ଲାଗିଲା? ହଁ ବା, ମୋତେ ବି ବଢ଼ିଆ ଲାଗିଲା। ଖାଇ ପିଇ ଦେଇକି ଥକିଗଲୁ ଆମେ, ଟିକେ ଏଠି ବସିଛୁ। ଆଉ ବଢ଼ିଆ ଲାଗିଲା ଖାଇବାକୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ଡିସିପ୍ଲିନ୍। ଆଉ କେତେ ବଡ଼ ଜାଗା, କେତେ ବଢ଼ିଆ ଜାଗା। ଆମ ପୁରୀରେ ବି ଏମିତିଆ ସିଷ୍ଟମ୍ ନାହିଁ। ମାନେ ଏଇଟା ଏତେ ଛୋଟ ମନ୍ଦିର କହିଲେ, ଏଇଟା ବେଶୀ ବଡ଼ ମନ୍ଦିର ନୁହଁ, ତଥାପି ଏତେ ସୁନ୍ଦର ହେଇଛି ଏଠି। ଆମ ପୁରୀ ଲୋକ ଏଠିକି ଆସିକି ଦେଖିକି ନାଜ ମାଡ଼ିବା କଥା ତାଙ୍କୁ। ଏତେ ମାନେ ଏତେ ଏଠି କେତେ ସୁନ୍ଦରରେ ଖାଇବା ପିଇବାକୁ କରୁଛନ୍ତି। ଯେତେ ଲୋକ ବି ଆସିଲେ ବୋଧେ ଏକାଥରେ 2000 ଲୋକ ଆସିଲେ ବି ହେଇଯିବ ନା ଜାଗା ଏଠି। ମାନେ ଏତେ ସବୁ ଅଛି। ଆଉ ପୁରା ମାନେ ନିଜେ ଥାଳି ନେବ, ନିଜେ ଗ୍ଲାସ୍ ନେବ, ନିଜେ ଧୋଇ ଖାଇସାରିକି ନିଜେ ଧୋଇକି ନିଜେ ଜାଗାରେ ଥୋଇକି ଆସିବ। ମାଜିବାକୁ ବି ସବୁ ଥୁଆ ହେଇଛି। ମାନେ ପୁରା ମାନେ ସବୁ ସିଷ୍ଟମ୍ ଅଛି, କିଛି ମାନେ ସେଠି କିଛି ଅସୁବିଧା ନାହିଁ, ଟଙ୍କାଟା ଦେବାର ବି ନାହିଁ ନୁହଁ। ଭଲ ଲାଗିଲା ଖାଇବାକୁ। ଖାଇଦେଇକି ଟିକେ ଆମେ ସକାଳୁ ଖାଇକି ଆସିଲୁ। ଆମେ ଜାଣିନଥିଲି ନା ଏଠି ଖାଇବାକୁ ଦିଆହେଉଛି ବୋଲି, କିନ୍ତୁ ଖାଇବାକୁ ଦିଆହେଉଥିଲା, ଖାଇଦେଲୁ, ଏଠି ବସିଛୁ। ତାପରେ ଯିବା ଟିକେ ବୁଲାବୁଲି କରି କିଣାକିଣି କରି ଘରକୁ ଯିବା। ଆଉ କ'ଣ କହୁଛ? ନା ନା, ନରକୋଳି, ତେନ୍ତୁଳି, ଆଗେ ମୁଢ଼ି ମିକ୍ସଚରଟା ମେନ୍ ୟାଙ୍କର। ହଁ, ଦୁଇ ଚାରିଟା ନିଅ, ଆଣ୍ଟିକି ଦୁଇଟା ଦେବ, ସେ ଆଣ୍ଟିକି ଦୁଇଟା ଦେବ। ଆମେ ଖାଇ ପିଇ ଦର୍ଶନ କରିକି ଖାଇ ପିଇକି ପଳେଇ ଆସିଲୁ ଏକାଥରେ ଆମ ଗାଡ଼ି ପାଖକୁ। ସେଠି ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଆଉ ସେଠି ମନ୍ଦିର ଭିତରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଆମେ ଏଇନା ଆସିକି ଯାଉଛୁ। ଆଉ ଡିକିରେ ଭୋଗ ଫୋଗ ସବୁ ଡିକିରେ ପୁରା ହେବ। ଆଉ କଇଥ ନେଇଯାଇଛୁ ମେଞ୍ଚାଏ ଖଣ୍ଡେ। କେତେ ଟଙ୍କାରେ ଥିବ? 50 ଟଙ୍କାର। ହଁ, କେଇଟା ହେଇଛି ନା ବର୍ତ୍ତମାନ? ଗୋଟାଏ, 12:30 ହେଇଛି। ଆଉ ଗୋଟାଏ 1:30ରେ ଯାଇକି ପହଞ୍ଚିଯିବା ନୁହେଁ ଘରେ। ତ ସାଙ୍ଗମାନେ, ଆମେ ବୁଲିବାଲି ମନ୍ଦିର ପୂଜା ଫୂଜା କରି କରି ଦର୍ଶନ କରି ଚାଲିଲୁ ଏବେ ଘର ଅଭିମୁଖେ। କ'ଣ କହୁଛ? ତ ଏଇନାକେ ଆସିକି ପହଞ୍ଚିଲୁ। ଯାଉଛି କ'ଣ ରୋଷେଇ କରିବି। ଆଉ ଏଇନା ଟାଇମ୍ 1:30 ହେଇଗଲାଣି, ରୋଷେଇବାସ କରିବି ଯାଉଛି। ମିଠା ଅଛି, ମିଠା ବେଶୀ ଲାଗୁନି ନା? ଆସିକି ପୁରା ଆରାମସେ ଶୋଇପଡ଼ିଛନ୍ତି। ଆଉ ମୁଁ ମୋର ଆସିକି ରୋଷେଇ କରୁଛି। ରୋଷେଇ ଭାତ ଡାଲି ବସେଇ ଦେଇଛି, ଆଳୁ ତା ଦେହରେ ପକାଇ ଦେଇଛି, ଆଳୁ ସିଝା ହେବ। ଆଉ ଟିକେ ତରଭୁଜ ଖାଇଦେବା, ସିଷ୍ଟମ୍ ହେଇଯିବା। ମୁଁ ବାଟରେ ଆଇଲା ବେଳେ ବାଟରେ କହୁଥିଲି, ମୁଁ କହିଲି ତରଭୁଜ ଖାଇବି, ସେ ମୋତେ ଆଣିକି ଘରେ ଆଣିକି ତରଭୁଜ ଦେଲେ ଖାଇବା ପାଇଁ। ଏତେ କଷ୍ଟରେ ଆସିକି ଦୌଡ଼ି ଦୌଡ଼ିକି ରୋଷେଇ କଲି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ଆମେ କେହି ଖାଇବୁନୁ ଏଇନା। ମୁଁ ଏତେ କଷ୍ଟରେ ଆସିକି ଡ୍ରେସ୍ ବି ଚେଞ୍ଜ କରିନି, ଖାଲି ଗୋଡ଼ ହାତ ଧୋଇ ହେଇକି ଭାତ ରାନ୍ଧି, ଡାଲି କରି, ଆଳୁ ସିଝେଇ, ଆଳୁ ଭର୍ତ୍ତା କରି ଡାକିଲା ବେଳକୁ କେହି ଖାଇବେନି କହୁଛନ୍ତି। ପୁରା ଘର ପୁରା କେମିତି, କିଚେନ୍କୁ ପୁରା କେମିତି ଅସନା ହେଇକି ପଡ଼ିଛି। ଯାଉଛି ସେଗୁଡ଼ା ସବୁ ସଫାସଫି କରିଦେବି। ଯାଉ ରୋଷେଇଟା ସରିଗଲା, ଆଉ ରାତି କିଛି ରୋଷେଇ କରିବା ନାହିଁ। କ'ଣ ପାମ୍ପଡ଼ ଫାମ୍ପଡ଼ ଛାଣି କ'ଣ ଗୋଟେ ଛୋଟ।
ଛଣାଛଣି କରିଦେଲେ ଖାଇଦେବେ, ଆଉ କିଛି କରିବାର ନାହିଁ। ବାସ୍, ଏଇନା ଯାଉଛି କିଚେନ୍ଟା ସଫାସଫି କରିଦେଇକି ଯାହା ଫଳମୂଳ ଆଣିଛି ତାକୁ ସବୁ ରଖି ରଖିଦେବି। ଆରାମସେ ଘଣ୍ଟାଟେ ଶୋଇପଡ଼ିବି, ତାପରେ ଯାଇକି ଯେଉଁ କଥା। କେହି ଖାଆନ୍ତୁ ନ ଖାଆନ୍ତୁ, ମୋତେ ଭୋକ କଲା, ମୁଁ ନେଇକି ଚାଲିଗଲି ବାଡ଼ିକି। ମୁଁ ଯାଉଛି ମୋର ଖାଇଦେବି ଦୁଇଟା ଭାତ ଡାଲି। ମୁଁ ଏତେ କଷ୍ଟ ରୋଷେଇ କଲି, ନ ଖାଇଲେ ମନ ଦୁଃଖ ହେବନି? ମୁଁ ସେଥିପାଇଁ କେହି ଖାଇଲେନି, ମୁଁ ନେଇ ଆଇଲି ଖାଇବାକୁ। ଆଉ ଆଳୁ ଭର୍ତ୍ତା, ଭାତ, ଡାଲି, ମାନେ ମନ ଶାନ୍ତି, ଆତ୍ମା ଶାନ୍ତି ଖାଇବା ଏଇଟା। ଡାଲି, ଭାତ, ଆଳୁ ଚଟଣି ନା କ'ଣ? ୟାଙ୍କର ଛୁଆବେଳର ଫେଭରେଟ୍।
ଏଇନାକେ ଆମର ନେଇକି ଆସିଲେ ଦୋକାନରୁ ଚିକେନ୍। ଏଇଟା କ'ଣ, କବାବ ନା ପକୋଡ଼ା?
କବାବ।
କବାବ ଆଉ ଡାଲି, ଆଳୁ ଭର୍ତ୍ତା, ଭାତ। ଆଜି ଯାହା ଯାହା ଖରାବେଳେ ହେଇଥିଲା କେହି ଖାଇଲେନି, ସେଇଥିପାଇଁ ସେଇଟାକୁ ଏଇନା ଆଉଥରେ ଗରମ କଲି। ଆଉ ଚିକେନ୍ ନେଇକି ଆସିଲେ ଯେଉଁ କବାବଟା, ଆଉ ଖିଆ ହେଉଛି। କେମିତି ଲାଗୁଛି? ତାଙ୍କର ତ ଗାମୁଛା ଜିନ୍ଦାବାଦ। କେମିତି ଲାଗୁଛି? ତ ସାଙ୍ଗମାନେ, ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ମୋର 400ରୁ ଅଧିକା ସବସ୍କ୍ରାଇବର ହେଇଯାଇଛି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ନ କରିଛନ୍ତି ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁ ମୂଲ୍ୟବାନ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।